ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଖାଇବା ପାଇଁ କନିଆ ଡକରାରେ ମାମୁନାପା ଘରକୁ। ତ ଚାଲନ୍ତୁ ଦେଖିବା ମାମୁନାପା ଘରେ ଆଜି କ'ଣ କ'ଣ ଖାଉଛି ଆଉ କ'ଣ ମୁଁ କରୁଛି। ତ ଭାବିଲି ଆପଣମାନଙ୍କ ସହିତ ବି ଏ ଭିଡ଼ିଓଟା ସେୟାର କରିଦେବି। ତ ଚାଲନ୍ତୁ ଯିବା, ଦେଖିବା ମାମୁନାପା ଘରେ ମୁଁ କ'ଣ କ'ଣ କରୁଛି।
ହାଇ ମାମୁ, ନମସ୍କାର। ଭଲ ଅଛନ୍ତି? God bless, God bless.
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଗଲିଣି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି।
ଇଏ ପିଲାଦିନେ କ'ଣ ଜାଣିଛୁ ନା, ମୁଁ ସେ ଯୋଉ ଖେଳା ବେଳକୁ ମୁଁ ମାଛ କହିବି, ଆସିବେ ଜେଜେ ପାଛ ପାଛ। ମତେ ମନେ ପଡ଼ିଯାଉଛି କାଲି ମୋ ଦେଇଛି ଶୁଣ।
ଆଉ ଦେହ ଭଲ ଅଛି ତମର?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖୁଡ଼ି ଆଉ ମାମୁନାପା ମିଶିକି ରୋଷେଇ କରୁଛନ୍ତି, ମୋ ପାଇଁ ସବୁ ସ୍ପେଶାଲ୍ ବନାଉଛନ୍ତି। ତ ଜେଜେ ବି ଦେଖିକି ବହୁତ ଖୁସି ହେଇଗଲେ ଆଉ ମାଆଙ୍କୁ ମୁଁ ଦେଖେଇବି ପରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛୁ। ଆଉ ଏଇଠି ଦେଖନ୍ତୁ, ମାମୁନାପାଙ୍କ ଝିଅ ବି ପଳେଇ ଆସିଛି। ତ ଆମେ ସମସ୍ତେ ଏଇଠି ବସିକି କଥା ହେଉଥିଲୁ ଆଉ ବହୁତ ମସ୍ତି କରୁଛୁ। ତ ଦେଖିବା ଆଉ କ'ଣ କ'ଣ କରୁଛୁ। ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆପଣମାନେ।
କ'ଣ କ'ଣ କରିଛି? ଏଇଟା କି ପାମ୍ପଡ଼ କହିଲ ମାମୁଁ ନେବେ? ଶାଗୁ ରଡ଼ି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଖାଇବାକୁ ବସିଗଲିଣି ଆଉ ମାମୁନି ପୁରା ସ୍ନାକ୍ସ ସବୁ କରିକି ଦେଇଛନ୍ତି। ବରା, ଆଳୁଚପ୍ ଆଉ ପାମ୍ପଡ଼, ଶାଗୁ ପାମ୍ପଡ଼ ସବୁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମା ଟିକେ ଦେହ ଭଲ ନାହିଁ, ଶୋଇଥିଲେ। ତ ମୁଁ ଏଇଠି ଟିକେ ତାଙ୍କ ସହିତ କଥା ହେଉଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ଖାଇସାରିଲା ପରେ ଖୁଡ଼ି ଆଉ ମାମୁନାପା ମୋ ପାଇଁ ସବୁ ସ୍ପେଶାଲ୍ ଆଇଟମ୍ ସବୁ ବନାଉଛନ୍ତି। ତ ମୁଁ ଏଇଠି ଟିକେ କଥା ହେଉଥିଲି ଆଉ ଭିଡ଼ିଓ ବନେଇ ଦେଉଥିଲି। ତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନାଉଛନ୍ତି। ମୁଁ କ'ଣ କ'ଣ ଖାଇବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସମସ୍ତେ ପୁରା ବ୍ୟସ୍ତ। ମୁଁ ଟିକେ ଟିକେ ଭିଡ଼ିଓ ବୁଲାଉଥିଲି। ଆମର ଖାଇବା ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ଡିଲିସିୟସ୍ ଖାଇବା ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଖାଇବା ପାଇଁ ବି ବସିଗଲିଣି ଆଉ ମୁଁ ଅଫିସ୍ ପରେ ଆସିଥିଲି। ତ ଚାଲନ୍ତୁ, କ'ଣ କ'ଣ ଖାଉଛି ଦେଖେଇବି ଆପଣମାନଙ୍କୁ।
ମୋ ପାଇଁ ସବୁ ବନେଇକି ଦିଆହେଇଛି। ଟିକେ ଖୁଡ଼ି ଟିକେ ଖୁଆଇ ଦିଅ, ଖୁଡ଼ି ଟିକେ ଖୁଆଇ ଦିଅ, ମାମୁନା ଟିକେ ଖୁଆଇଦିଅ, ଖୁଡ଼ି ଟିକେ ନା ନା, ଟିକେ ଖୁଆଇଦବ ନା।
ଖୁଆଇ ଦେଇଛି ମୁଁ ବି।
ଆଜି ଖୁଡ଼ି ଖୁଆଇ ଦଉଛନ୍ତି।
ଖୁଡ଼ି ପୁରା ଖୁଡ଼ି ଭଳିଆ ଦେଖାଯାଉଛନ୍ତି।
ହଁ, ସତ କଥା। ଫାଷ୍ଟ ବୋଧେ ମୁଁ ମାମୁନା ଖୁଡ଼ି ହାତରୁ ଖାଇଲି। ଆଉ କ'ଣ ମତେ କିଏ ଖୁଆଇ ଦେଇନାହାନ୍ତି ତ, ସବୁ ମୁଁ ନିଜେ ଖାଇଛି।
ଆଉ ଏ ସୁଯୋଗ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ବସିକି ଡିନର୍ କରୁଛୁ ଆଉ ମାମୁନି ବାପା, ଖୁଡ଼ି ମୋତେ ବଢ଼ିଆରେ ଖୁଆଇଦେଲେ ଆଉ ମୁଁ ବି ପୁରା ଖୁସି ହେଇଗଲି। ତାପରେ ଖାଇସାରିଲା ପରେ ଏଇଠି ଦେଖନ୍ତୁ, ଖୁଡ଼ି ମୋର ଗୋଡ଼ରେ ଅଳତା ଲଗେଇ ଦେଉଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ମାମୁନି ବାପା ଘରକୁ ଯାଇକି। ଆଉ ମାମୁନି ବାପା ବି ଏବେ ଆସିଛନ୍ତି ବ୍ରହ୍ମପୁର। ଆଣ୍ଡ ଫ୍ରେଣ୍ଡସ୍, ମାମୁନି ବାପା, ଖୁଡ଼ି ବହୁତ ହି ବଢ଼ିଆ ଡିଲିସିୟସ୍ ଖାଇବା ବନେଇଥିଲେ। ମୁଁ ଖାଇକି ପୁରା ହାପି ହେଇଗଲି। ଆଉ thank you ଖୁଡ଼ି, thank you Mamuni ବାପା, ମୋତେ ବଢ଼ିଆ ବଢ଼ିଆ ଖାଇବା ସବୁ ବନେଇକି ଦେଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଳତା ଲଗେଇଲା ପରେ ପୂଜା, ମୁଁ, ଖୁଡ଼ି, ମାମୁନି ବାପା ସବୁ ଆମେ ଏଇଠି ବସିକି ମଜାମସ୍ତି କରୁଥିଲୁ। ତ ଏବେ ମୁଁ ଘରକୁ ବି ବାହାରିଯିବି, ରାତି ହେଇଗଲାଣି। ମୁଁ ଅଫିସ୍ ପରେ ଡିନର୍ କରିବାକୁ ଆସିଥିଲି। ତ ଏଇଠି ଦେଖନ୍ତୁ, ଖୁଡ଼ି, ମାମୁନି ବାପା ମୋତେ କେତେ ସାରା ଗିଫ୍ଟ ସବୁ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଘରକୁ ବାହାରୁଛି ଆଉ ଆମେ ଏଇଠି ଟିକେ ମଜାମସ୍ତି କରୁଥିଲୁ। ଆଉ ଏଇଠି ଦେଖନ୍ତୁ, ମିଲ୍ ଦାଦା ମୋତେ ଛାଡ଼ିବାକୁ ଯିବେ। ତ ହୋପଫୁଲି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମାମୁନାପା ଘରକୁ ବି ଯିବା ଆଗରୁ ମୁଁ ଆଉ ଥରେ ଆଶ୍ରିତା ଘରକୁ ଯାଇଥିଲି। ତ ଏଇଠି ଭିଡ଼ିଓଟା ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ।
ଆଜି ଆଶ୍ରିତା ଘରେ ଖାଇବାକୁ ଅଛି। ଆଶ୍ରିତା ଦେଇଛି ସବୁ ଆଇଟମ୍ ଟିକେ ଦେଖା। Noodles, momos, fried momos, steam momos, chicken, ରୁଟି। ଏତେ ଖାଇବି ଆଉ କି ପତଳା ହେବି? ଏତେ ଖାଇକି କି ପତଳା ହେବି?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କେତେ ଖାଇବାରେ ଏନ୍ଜୟ କରୁଛି। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦେଖା ବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.